ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
Hello, hello.
Bishambar साहब बोल रहे हैं क्या?
हाँ, मैं बिशंबर साहब बोल रहे हैं। ଆପଣ କିଏ बोल रहे हैं?
मैं एसबीआई मेन ब्रांच से मैनेजर बोल रहा हूँ।
କିଏ?
SBI manager.
SBI manager? ଆଜ୍ଞା ନମସ୍କାର। କଣ କହୁଥିଲେ?
आपका एटीएम ब्लॉक हो जाएगा। क्या आप एटीएम को चालू रखना चाहते हैं?
କାହିଁକି ବ୍ଲକ୍ हो जाएगा? कौन करना पड़ेगा?
आपको एटीएम नंबर देना पड़ेगा।
ଏଇ ଯୋଉ ଏଟିଏମ ଉପରେ ଯୋଉ ନମ୍ବର ଲେଖା ହେଇଛି ନା?
हाँ, वो 16 डिजिट नंबर, इसको दीजिए।
हाँ, देता हूँ, देता हूँ। धरिए, धरिए, धरिए। ହ୍ୟାଲୋ, ହଁ, ଲେଖନ୍ତୁ, 5103।
ଜେଜ, କାହାକୁ କଣ ଡାକୁଛ କି?
ହଁ, ଲେଖିଲେ କି ଆଜ୍ଞା? ହଁ।
ମୁଁ ପୁରା ପଚାରୁଛି, ତମେ କାହାକୁ କଣ ଦଉଛ ବୋଲି।
ଆରେ ରହ, ଏସବିଆଇ ରୁ ମ୍ୟାନେଜର ଫୋନ କରିଛନ୍ତି, ମୁଁ ତାଙ୍କୁ ଏଟିଏମ୍ ନମ୍ବରଟା ଦଉଛି। ହଁ, ଲେଖିଲେ କି?
କାଇଁ ଦେଲ?
ଆଜ୍ଞା।
ହଁ, ଦେଲ ଦେଲ, ଦେଖିବା କୋଉ ମ୍ୟାନେଜର ସିଏ ଫୋନ କରିଛି। ହଁ, ହ୍ୟାଲୋ, हाँ, कौन बोल रहे हैं जी? हाँ, मैं शहीद नगर पुलिस स्टेशन का आईआईसी बोल रहा हूँ। Hello, hello, hello. ଏ ନିଅ, ନିଅ।
କଣ ହେଲା?
ଦେଖୁନ କଣ ହେଲା, ଦେଖ।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଆରେ, ଇଏ କଣ କିଛି କହୁନି, ଖାଲି ଟୁଁ ଟୁଁ ହଉଛି।
ଆଉ ଟୁଁ ଟୁଁ ହବନି ନା? ଏସବିଆଇ ମ୍ୟାନେଜର ନା ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ତମ ପାଖକୁ ଫୋନ କରିଥିଲେ?
ଆଉ ତାହେଲେ ସେ କିଏ ଫୋନ କରିଥିଲା?
କିଏ ତ ଫୋନ କରିଛି ଠିକରେ ଜାଣିନ, ଆଉ ଯାହାକୁ ନାହିଁ ତାହାକୁ ଏଟିଏମ ନମ୍ବର କେମିତି ଦେଇ ଦଉଛ?
ଏ ମୁଁ ଜାଣିଛି ନା ରେ, ମତେ ସିଏ ଫୋନ କରିକି କହିଲା ତମ ଏଟିଏମ ବ୍ଲକ୍ ହେଇଯିବ ଆଉ ତମେ ଏଟିଏମ ଚାଲୁ ରଖିବା ପାଇଁ ଚାହୁଁଛ କି?
ସେଇଠୁ?
ମୁଁ କହିଲି କଣ କରିବାକୁ ହବ? ସିଏ କହିଲା ଏଟିଏମ ଉପରେ ଯୋଉ 16 ଟିକିଆ ନମ୍ବର ଅଛି ସେଇଟା ଡାକିବାକୁ ହବ। ଆଉ ମୁଁ ସେ ନମ୍ବରଟା ଡାକୁଥିଲି।
ତାପରେ କହିଥାନ୍ତା ତମ କାର୍ଡ ପଛପଟେ ଯୋଉ ତିନିଟା ନମ୍ବର ଅଛି ସେଇଟା ଦିଅ। ତାପରେ ତମ ମୋବାଇଲ ଗୋଟେ ଓଟିପି ନମ୍ବର ମେସେଜ ଆସିଥାନ୍ତା, ପୁଣି କହିଥାନ୍ତା ସେଇଟା ଦିଅ, ଦେଇଥାନ୍ତ ନା?
ହଁ, ଏସବିଆଇ ର ମ୍ୟାନେଜର ଯେତେବେଳେ ମାଗୁଛନ୍ତି ଦେଇନଥାନ୍ତି କାହିଁକି? ଦେଇଥାନ୍ତି।
ବାସ୍, ତାପରେ ସିଏ ତା ମନ ଇଚ୍ଛା ତମ ଆକାଉଣ୍ଟରୁ ଟଙ୍କା ଗୋଲ କରିଦେଇଥାନ୍ତା। ତାପରେ ତମେ ମୁଣ୍ଡକୁ ଅଣ୍ଡାଳିକି ମୋ ଟଙ୍କା କୁଆଡେ ଗଲା, ମୋ ଟଙ୍କା କୁଆଡେ ଗଲା ହେଇଥାନ୍ତା।
ଏସବିଆଇ ମ୍ୟାନେଜରଟା ଏଡ଼େ ଠକ ନା?
କି ଏସବିଆଇ ମ୍ୟାନେଜର ଏତେ କାହିଁ ଠକ ହେବେ ମ?
ଆଉ?
କିଛି ଠକ ନିଜକୁ ଏସବିଆଇ ମ୍ୟାନେଜର ବୋଲି କହିକି ଏମିତି ଫୋନ କରୁଛନ୍ତି।
ଏଇ ଯେମିତି ଫୋନ କରିଥିଲା?
ହଁ, ଆଉ ତମେ ଯେମିତି ସବୁ ନମ୍ବର ତାକୁ ଡାକି ଦଉଥିଲ, ସବୁ ନମ୍ବର ନେଇକି ତମ ଆକାଉଣ୍ଟରୁ କଳାକନା ବୁଲେଇଥାନ୍ତା ସିଏ ଆଜି।
ହଁ, କଣ କହୁଛୁ ଏ ତୁ ଚଗଲା?
ଆଉ।
ଆଚ୍ଛା ରହିଲୁ, ତାକୁ ଦେଖିବା, ସେଇ ନମ୍ବରରେ ଫୋନ କରିବା, ସେ କଣ କହୁଛି ଦେଖିବା।
ହଁ, ଲଗଉନ, ଲଗୁଅ।
ଆପଣ ଡାଏଲ କରିଥିବା ନମ୍ବରଟି କାହାରିକୁ ଦିଆଯାଇ ନାହିଁ।
ଏ କଣ କହୁଛି, ଏ ନମ୍ବର କାହାକୁ ଦିଆଯାଇ ନାହିଁ?
ହଁ, ମୁଁ ଏଇଲେ ଆସିଲି ବୋଲି ସିନା, ଯଦି ନ ଆସିଥାନ୍ତି କଣ ହେଇଥାନ୍ତା? ଫକଟରାମ ଗିରିଧାରୀ ଭଳିଆ ହେଇକି ବସିଥାନ୍ତ।
ଏ ଚଗଲା, ତୁ ଏତେ କଥା କେମିତି ଜାଣିଲୁ?
କେମିତି ଜାଣିଲି କଣ, ଏବେ ପରା ସେଇଭଳିଆ ସବୁ ହଉଛି। ଏଇ 2-3 ଦିନ ତଳେ ଆଚାର୍ଯ୍ୟ ବିହାରର ଗୋଟେ ବୁଢା ପାଖକୁ ସେମିତି ଫୋନ ଆଇଲା, ଏସବିଆଇ ମ୍ୟାନେଜର ବୋଲି କହିକି ଫୋନ କଲା। ତାପରେ ତା ଏଟିଏମ କାର୍ଡ ମାଗିଲା, ଇଏ ଦେଇଦେଲା। ତାପରେ ତା ସିଭିଭି କୋଡ ମାଗିଲା, ଇଏ ଦେଇଦେଲା। ତାପରେ ଓଟିପି ଆସିଲା, ତାକୁ ଦେଇଦେଲା। 15 ମିନିଟ ପରେ ଦେଖିଲା ବେଳକୁ ତା ଆକାଉଣ୍ଟରୁ 59,000 ଟଙ୍କା ଗୋଲ।
ଏ ସେ ଅକାଳ ମୁତିଆ ଗୁଡା ଖାଲି ଆମରି ଭଳି ବୁଢା ଦେଖି ଟାର୍ଗେଟ କରୁଛନ୍ତି ନା?
ତେଣୁ ଏସବୁ ବାବଦରେ ବାରମ୍ବାର ବ୍ୟାଙ୍କରୁ ମେସେଜ ଆସୁଛି ଯେ ବ୍ୟାଙ୍କ ବାଲା କେବେ ଏଟିଏମ କିମ୍ବା ଆକାଉଣ୍ଟ ଉପରେ କୌଣସି ତଥ୍ୟ ମାଗନ୍ତି ନାହିଁ। ଯଦି ସେଭଳିଆ କଲ୍ ତମ ପାଖକୁ ଆସୁଛି, ତାହେଲେ ତାକୁ ଇଗ୍ନୋର କର।
ମୁଁ ଆଉ ଜାଣିଛି ନା ସେ ଝାଡା ବାତିଆ ଏମିତି କରୁଛନ୍ତି ବୋଲି।
ନ ଜାଣିଛ ଯଦି ଜାଣ, କେତେ କାଇଦାରେ ବୁଲୁଛନ୍ତି ଏବେ ଚୋର ଖଣ୍ଟ ଆଉ ଟାଉଟର। ଟିକେ ନ ଜଗିଲେ ଲୁଟି ନେଇଯିବେ ପିନ୍ଧିଥିବା ଏଇ ଲୁଗା ତୋର। ତେଣୁ ଥାଅ ଟିକେ ତୁମେ ହୁସିଆର, ଆଉ କାହାରି ସହିତ ସେୟାର କରନି ଗୁପ୍ତ ରହିଥିବା ତଥ୍ୟ ତୋର।
କି ଚଗଲା, ତୁ କଣ କହୁଛୁ ଭାଇ?
କିଛି ମୁଁ କହୁନି, ଦେଖ ଖବର, ରଖ ନଜର।